ଆମର ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ।
ରାୟଗଡ଼ା ବିଜେଡିର ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ଏବଂ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମରିକା ବିଜେଡି ଛାଡ଼ିବା ପରେ ବର୍ତ୍ତମାନ ରାୟଗଡ଼ା ଜିଲ୍ଲା ବିଜେଡିରେ ଘନେଇଛି ବିବାଦ। ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷା ଶୁଭ୍ରା ପଣ୍ଡାଙ୍କ ବିରୋଧରେ ୧୯ ଜଣ କାଉନସିଲର କାର୍ଯ୍ୟରେ ଅସହଯୋଗ ନେଇ ଏକ ଅନାସ୍ଥା ପ୍ରସ୍ତାବ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣିଙ୍କୁ ପ୍ରଦାନ କରିଛନ୍ତି। କାଉନସିଲରଙ୍କ ଅଭିଯୋଗ ଅନୁସାରେ, ଉପାଧ୍ୟକ୍ଷା ଶୁଭ୍ରା କାଉନସିଲରଙ୍କ ମତାମତ ଗ୍ରହଣ ନ କରିବା ସହିତ ଉନ୍ନତି କାର୍ଯ୍ୟରେ ସହଯୋଗ କରୁନଥିବା ଅଭିଯୋଗ କରିଛନ୍ତି। ଏନେଇ ୧୦ ତାରିଖରେ କାଉନସିଲର ଏକ ବୈଠକ କରି ବୈଠକର ଆଲୋଚନାରେ ହୋଇଥିବା ନିଷ୍ପତ୍ତିର ଏକ ସହମତି ପତ୍ର ପ୍ରଦାନ କରିଛନ୍ତି।
ସନ୍ତୋଷ କୁମାର ଦଳେଇ, ମୁଁ ଆମର ୧୫ ନମ୍ବର ୱାର୍ଡ଼ର କାଉନସିଲର।
ଆଜି କୁଆଡ଼େ ଆସିଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଆଜି ଆକ୍ଚୁଆଲି ଆମର ଭାଇସ୍ ଚେୟାରମ୍ୟାନ୍ ଶୁଭ୍ରା ପଣ୍ଡାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଦେବା ପାଇଁ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ। ଆଉ ଜିଲ୍ଲାପାଳଙ୍କ ଅନାସ୍ଥା ପ୍ରସ୍ତାବ ଆମେ ଦେଇଛୁ, ସେ ରିସିଭ୍ କରିଛନ୍ତି।
କେତେ ଜଣ କାଉନସିଲର ଆସିଥିଲେ କ'ଣ?
ଆମେ ୧୯ ଜଣ କାଉନସିଲର ଆସିଥିଲୁ ରାୟଗଡ଼ା ମ୍ୟୁନିସିପାଲିଟି।
ତେବେ ଏହି ଅନାସ୍ଥା କେତେ ଦୂର ସଫଳ ହେଉଛି, ତାହା ଦେଖିବାକୁ ବାକି ରହିଲା। ତେବେ ଶୁଭ୍ରାଙ୍କୁ ପଚାରିବାରୁ ଏହା ସମ୍ପୂର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଛି। ପୂର୍ବତନ ରାଜ୍ୟସଭା ଏମ୍ପି ଏନ୍ ଭାସ୍କର ରାଓ ବିଜେଡିରୁ ଇସ୍ତଫା ଦେବା ପରେ ନିଜ ସ୍ୱାର୍ଥ ପାଇଁ କାଉନସିଲରଙ୍କୁ ଚାପ ପକାଇ ଏହିଭଳି କରୁଛନ୍ତି ବୋଲି କହିଛନ୍ତି। କାଉନସିଲର ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ମିଥ୍ୟା ବୋଲି କହିଛନ୍ତି ଶୁଭ୍ରା ପଣ୍ଡା।